11 ମାସ ପରେ ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଅସଲ ଚେହେରା। ଭରା ସଭାରେ ସରକାରୀ ଅଧିକାରୀଙ୍କୁ ତାଗିଦ କରି କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ମୋ ସରଳତା ମୋ ଦୁର୍ବଳତା ନୁହେଁ, ମୁଁ ବି ହାର୍ଡ ନିଷ୍ପତ୍ତି ନେଇପାରେ। ହଁ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ଭରା ସଭାରେ ସରକାରୀ ଅଧିକାରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ହେଉଥିବା ଅବହେଳାକୁ ନେଇ ନିଜେ ମୁହଁ ଖୋଲିଛନ୍ତି ମୋହନ। ଖାଲି ମୁହଁ ଖୋଲି ନାହାନ୍ତି, ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ନେଇ ପରୋକ୍ଷରେ ମନ୍ତବ୍ୟ ବି ଦେଇଛନ୍ତି। ତେବେ କିଛିଦିନ ହେବ ମୁଖ୍ୟମନ୍ତ୍ରୀଙ୍କ ଏକ ଭିଡିଓ ଖୁବ୍ ଚର୍ଚ୍ଚାରେ ରହିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ବିଡିଓଙ୍କୁ ତାଗିଦ କରୁଥିବା ନଜର ଆସିଥିଲେ ଏବଂ କିପରି ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଟିଭି ସ୍କ୍ରିନରେ ଆସିବା ସମୟରେ ବିଡିଓ ଟିଭି ସ୍କ୍ରିନ୍ ବନ୍ଦ କରି ଲୋକଙ୍କୁ ଚାଲିଯିବାକୁ କହୁଥିଲେ, ସେ ସମ୍ପର୍କରେ ମୁହଁ ଖୋଲିଥିଲେ ମୁଖ୍ୟମନ୍ତ୍ରୀ। ତେବେ ମୋହନ ଆହୁରି କହିଥିଲେ ଯେ କିଛି ବିଡିଓ ମୋ ସହ ଭଲ ସମ୍ପର୍କ ରଖିନାହାନ୍ତି। ଭିଡିଓ କନଫରେନ୍ସରେ ମୋ ଭାଷଣ ଆସିଲେ ଟିଭି ବନ୍ଦ କରିଦେଉଛନ୍ତି, ଲୋକଙ୍କୁ ପଳାଇବାକୁ କହୁଛନ୍ତି। ଏହାପରେ ପରିସ୍ଥିତି କଣ ହେବ ଆପଣମାନେ ଜାଣିଛନ୍ତି। ମୁଖ୍ୟମନ୍ତ୍ରୀ ଭିସିରେ ଭାଷଣ ଦେଉଥିବା ସମୟରେ ଟିଭି ବନ୍ଦ କରିଦେବାକୁ ମୁଁ କ୍ଷମା ଦେବିନି। ମୁଁ ଆଦିବାସୀ ତଳୁ ଆସିଛି। ମୋ ସରଳତା ମୋ ଦୁର୍ବଳତା ନୁହେଁ। ମୁଁ ହାର୍ଡ ନିଷ୍ପତ୍ତି ବି ନେଇପାରେ। ଗୁରୁବାର ଏଭଳି କିଛି କଥା କହିବା ସହିତ ବିଡିଓଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ମୁଖ୍ୟମନ୍ତ୍ରୀଙ୍କ ଏଭଳି ରୂପ ଦେଖି ନାନା ଚର୍ଚ୍ଚା ମୁଣ୍ଡ ଟେକିଛି।
କେବଳ ବିଧାୟକ ବିଧାୟିକା ମାନଙ୍କ ସହିତ ଉତ୍ତମ ସମ୍ପର୍କ ଆପଣମାନଙ୍କର ନାହିଁ ସେ କଥା ନୁହେଁ, ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଆପଣମାନଙ୍କର ଭଲ ସମ୍ପର୍କ ଆପଣମାନେ ରଖିନାହାନ୍ତି। ଆଉ କିଏ ରଖିନାହାନ୍ତି ମୁଁ ସେ କଥା ବି ଜାଣିଛି। ଯେତେବେଳେ ଭର୍ଚୁଆଲ ମାଧ୍ୟମରେ ମିଟିଂ ହେଉଛି ଏବଂ ସେଥିରେ ଲୋକଙ୍କୁ ବସେଇକିରି ଆପଣମାନେ ଶୁଣଉଛନ୍ତି, ଯେତେବେଳେ ମୋ ଭାଷଣ ଆସୁଛି ସେତେବେଳେ ଟିଭି ବନ୍ଦ କରିଦଉଛନ୍ତି ଏବଂ ଲୋକଙ୍କୁ ପଳେଇବା ପାଇଁ କହିଦଉଛନ୍ତି। ମୁଁ ଜାଣିଛି ଭଲ ଭାବରେ। ଆଉ ତାର ପରିଣାମ ବି କଣ ହବ ସେ କଥା ବି ଆପଣମାନେ ଜାଣିଥିବେ। ଏଣୁକରି ମୋ କହିବା କଥା ଯେ ବାସ୍ତବତା ଆଡ଼କୁ ଆମେ ଯିବା। ଯେ ମୁଁ ଜିଲ୍ଲାପାଳମାନଙ୍କୁ କହିଥିଲି, ସେକାଳର ପଖାଳ ଆଉ ନାହିଁ। ସେ ସମୟର ଆଉ ଯୋଉ ଭଳିଆ ଭାବରେ ଆପଣମାନେ ସମ୍ପର୍କ ରଖିଥିଲେ, ସେ ସମ୍ପର୍କ ଆଉ ଏ ସରକାରରେ ସେମିତି ରହିବା ଦରକାର ନାହିଁ। ଆପଣମାନଙ୍କୁ ଯଥେଷ୍ଟ ସ୍ୱାଧୀନତା ଦିଆଯାଇଛି ଏ ସରକାରରେ। କୌଣସି ଚାପର ବଶବର୍ତ୍ତୀ କରି କାମ କରିବେ ନାହିଁ, ନିରପେକ୍ଷ କାମ କରିବେ, ଭଲ କାମ କରିବେ, ଲୋକଙ୍କୁ ସେବା ଦେବେ।
କାହିଁକି ନା ମୁଖ୍ୟମନ୍ତ୍ରୀ ହେବା ପରଠାରୁ ମୋହନଙ୍କ ଏପରି ଗରମ ଆଭିମୁଖ୍ୟ କେବେ ବି ଦେଖିବାକୁ ମିଳିନି। କିନ୍ତୁ ଏବେ ସବୁ ସୀମା ପାର ହୋଇଯାଇଛି। ବାରମ୍ବାର ମୁଖ୍ୟମନ୍ତ୍ରୀଙ୍କ ସଭା ଏବଂ କାର୍ଯ୍ୟକ୍ରମରେ ଅବହେଳା ହେଉଥିବାରୁ ଏହାକୁ ନେଇ ଖୋଦ୍ ମୁଖ୍ୟମନ୍ତ୍ରୀ ସ୍ୱର ଉଠାଇବା ସହ ଏଭଳି କାର୍ଯ୍ୟ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ନେଇ ନିଷ୍ପତ୍ତି ନେଉଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।